ମିସ୍ କର୍ମାଙ୍କୁ ଛତିଶଗଡ଼ରୁ ଆସିଛନ୍ତି, ଜୋର କରତାଳି ଦେଇ ସମସ୍ତେ ସ୍ୱାଗତ କରିବେ। ସମସ୍ତଙ୍କୁ, ଆମର ଯେତେ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବାକୁ ଅନୁରୋଧ କରୁଛି।
ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଦଳର ଓଡ଼ିଶା ରାଜ୍ୟର ଉପସ୍ଥିତ ଏବଂ ରାଜ୍ୟର ସମସ୍ତ ବରିଷ୍ଠ ନେତା ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏ ରଣଭୂମିରେ ମ୍ୟାନିଫେଷ୍ଟୋ ଉଦ୍ଘାଟନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଗହଣରେ ଶ୍ରୀଯୁକ୍ତ ଘାସିରାମ ମାଝୀ ଆସିଲେଣି, ତାକୁ ମଝିରେ ସେଠି ରହିଯାଅ, ସେଠି ତମ ମଝିରେ ରଖ, ତମ ପାଖରେ ଅଛି ସେଠି। ଅଶୋକ ଦାସ ଅଛନ୍ତି, kindly come to the stage. ଏହି ନିର୍ବାଚନୀ ମ୍ୟାନିଫେଷ୍ଟୋ ଗୋଟେ ଐତିହାସିକ ମ୍ୟାନିଫେଷ୍ଟୋ। ଏ ମ୍ୟାନିଫେଷ୍ଟୋରେ ଘାସିରାମ ମାଝୀଙ୍କର ବିଗତ ଦିନର ସଂଘର୍ଷ କେବଳ ବର୍ଷେ ନୁହଁ, ଅନେକ ବର୍ଷ ଧରି ଜଣେ ଆକ୍ଟିଭିଷ୍ଟ ଭାବରେ, ସକ୍ରିୟ ସାମାଜିକ ବ୍ୟକ୍ତି ହିସାବରେ ସେ କାମ କରି ଆସୁଥିଲେ ଗରିବ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। ସେଦିନଠୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ସଂଗ୍ରାମ ରହିଛି ମ୍ୟାନିଫେଷ୍ଟୋ ଦିଗଦର୍ଶନ ପାଇଁ, ଭବିଷ୍ୟତ ପାଇଁ, ସେ ସଂଗ୍ରାମକୁ ଆମେ ମଧ୍ୟ ଉଲ୍ଲେଖ କରିଛୁ।
ଆସିଯାଉଛି।
ଏ ମ୍ୟାନିଫେଷ୍ଟୋରେ କଂଗ୍ରେସ ସମୟରେ ଆମେ ଯେଉଁ ସବୁ କାମ କରିଛୁ, ନୂଆପଡ଼ା ଜିଲ୍ଲା ଗଠନରେ ରାଜୀବ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆଗମନ, ଏ ଜିଲ୍ଲା ପ୍ରତି ତାଙ୍କର ମମତା, ସେ ପ୍ରଥମ ବ୍ୟକ୍ତି ତାଙ୍କର ଏମ୍ଫାସିସ୍ ପ୍ରଧାନମନ୍ତ୍ରୀ ଅଫିସରେ ଏ ଜିଲ୍ଲା ପାଇଁ ହେଇଥିଲା। ଏ ଜିଲ୍ଲାର 8ଟି ବ୍ଲକ ପାଇଁ କଳାହାଣ୍ଡିର ଅବିଭକ୍ତ କଳାହାଣ୍ଡି ହେଇଥିଲା, ସେ ଭିତରେ 5ଟି ବ୍ଲକ
ଆଗକୁ ଆସିଲେ ପୁରା ଆଉ ଟିକେ ସିଆଡ଼ୁ ଖସେଇ ଦିଅ, ମୁଁ କୁଆଡ଼େ ଯିବି ପଛରେ ରଖିଲେ।
ନୂଆପଡ଼ା ଜିଲ୍ଲାର।
ଫିକ୍ସ ଥାଉଛି, ଆଗକୁ ଆଗକୁ ପ୍ଲସ୍ ତାଙ୍କର ପୁରା ଲାଗିଛି।
ତେଣୁ ତାଙ୍କୁ ଏ ମ୍ୟାନିଫେଷ୍ଟୋ ରିଲିଜ ପୂର୍ବରୁ ଖୋଲି ହେବ ନାହିଁ,
ଭାଇ ଟିକେ କଲ,
ଯାହାରି ଫଳରେ ଏ ଜିଲ୍ଲାର କନେକ୍ସନ, କନେକ୍ଟିଭିଟି ପଞ୍ଚାୟତ ଟୁ ବ୍ଲକକୁ, ବ୍ଲକରୁ ଗୋଟାଏ ବ୍ଲକରୁ ଅନ୍ୟ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପର୍ଯ୍ୟନ୍ତ ନଥିଲା।
ଟିକେ ଆଗକୁ ନିଅନ୍ତୁ, ସେ ପୁରା ଆଗକୁ ଆସିବେ।
80 ଦଶକର ହରର ଷ୍ଟୋରି ଆମେ ମନେ ପକାଇଛୁ ଏବଂ ଆଜି ବି କ'ଣ ଅସୁବିଧା ଅଛି, ମାନବ ସମ୍ବଳ କେତେ କଷ୍ଟ ଭୋଗୁଛି, ବେକାର ଯୁବକମାନଙ୍କର ସମସ୍ୟା, ଜଳସେଚନ ଦୁଇଟା ଯୋଜନା ହେଇଥିଲେ ମଧ୍ୟ, ପତରା ଆଉ ତିଖାଲି ଯୋଜନା ହେଇଥିଲେ ମଧ୍ୟ ସେ ଯୋଜନାର ଲାଭ ଯେତେ ଆସିବା କଥା କୋମନା ବ୍ଲକକୁ, ବୋଡେନ ବ୍ଲକକୁ, ଆଜି ପର୍ଯ୍ୟନ୍ତ ତା ଉପରେ ଦୃଷ୍ଟି ଓଡ଼ିଶା ସରକାର ଦେଇନାହାନ୍ତି। ଗୋଟାଏ ସୁପର ସ୍ପେଶାଲିଟି ହସ୍ପିଟାଲ 2013-14ରେ ମଞ୍ଜୁର ହେଇଥିଲା, ଏବେ ପର୍ଯ୍ୟନ୍ତ ତାର equipment full fledged super facility କେତୋଟି ସ୍କୁଲକୁ ଡ୍ରପ୍ କରାଯାଇଛି। ବର୍ତ୍ତମାନ ଅନେକ କଥାକୁ ଆମେ ଉଲ୍ଲେଖ କରିଛୁ। ଆମର ବିଶିଷ୍ଟ ନେତା ଦୁଇ ଦୁଇ ପଦ ପରେ କହିବେ। ବର୍ତ୍ତମାନ ମାଝୀ ବାବୁ ଆମ ଗହଣରେ ଆସିଯାଇଛନ୍ତି। ଆମେ ମ୍ୟାନିଫେଷ୍ଟୋକୁ ବର୍ତ୍ତମାନ ରିଲିଜ କରିବୁ, ତାପରେ କହିବୁ। ନମସ୍କାର।
ଆଗକୁ ଆସନ୍ତୁ ମାଝୀ ବାବୁ, ଟିକେ ଆଗକୁ ଆସନ୍ତୁ। ମାଝୀ ସାର୍, ଟିକେ ଆଗକୁ ଆସନ୍ତୁ। ମାଝୀ ସାର୍, ଟିକେ ଆଗକୁ ଆସନ୍ତୁ। ମାଝୀ ସାର୍ ଆଗେ। ମାଝୀ ସାର୍ ଆଗକୁ।
ଏବେ ଶ୍ରୀଯୁକ୍ତ ଘାସିରାମ ମାଝୀ।